ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ମୁଁ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆପଣମାନେ ସବୁ ଏ ଗରମରେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଗୋଟେ ଆମର ତ ଗୋଟିଏ ହେଉଛି ବିଷୟ ଯେ ରେସିପି, ଆଉ ମୁଁ କେମିତି ରେସିପି କରିବି ଆପଣଙ୍କୁ କହିବି। ଆପଣ ଯଦି ଭଲ ଲାଗିବ ମୋ ରେସିପି, ତାହେଲେ ଆପଣ ତାକୁ କରିବେ, ବନେଇବେ ଆଉ ମୋତେ ତାପରେ କହିବେ ଆଉ କମେଣ୍ଟରେ ଲେଖିକିରି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଇଏ କରିବାକୁ, ଲାଇକ୍ କରିବାକୁ ଭୁଲିବେନି। ମୁଁ ଏ ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ ତରକାରୀ କରିଛି ଆଜି। ସଜନା ଛୁଇଁ ନେଇଯାଇଛି କାଟିକି, ତାକୁ ବଡ଼ ବହୁତ ଲମ୍ବା ଲମ୍ବା ଥିଲା, ତାକୁ ଦୁଇ ଦୁଇ ଖଣ୍ଡ କରି ଫ୍ରିଜ୍ରେ କାଲି ହାଟରୁ ଆସିଥିଲା ରଖିଦେଇଥିଲି। ତାକୁ ବି ଚୋପା ଛଡ଼େଇ ଦେଇଛି ସବୁ, କାରଣ ସଜନା ଛୁଇଁରୁ ଚୋପା ନ ଛଡ଼େଇଲେ ଜମା ବିଲକୁଲ ବି ଖାଇହେବନି। ଆଉ ସଜନା ଛୁଇଁ ନେଇଛି, ବାଇଗଣ ନେଇଛି ଦୁଇଟା ଦୁଇଟା, ଆଳୁ ନେଇଛି ଆଉ ଟମାଟୋ ଟିକେ ବେଶିକି ନେଇଛି। ମୁଁ ସବୁଥିରେ ଟିକେ ଟମାଟୋ ଅଧିକା ପକାଏ। ଟମାଟୋ ଅଧିକା ପକାଇଲେ ଟିକେ ତାର ଟେଷ୍ଟଟା ଟିକେ ଖଟା ଖଟା ଲାଗେ। ଯେଉଁମାନଙ୍କୁ ଭଲ ନ ଲାଗେ ସେମାନେ ବିଲକୁଲ ବି ପକାଇବେନି, ଆଉ ଯେଉଁମାନଙ୍କୁ ଯେତିକି ଲାଗେ ସେତିକି ପକାଇବେ, ଯଦି କମ୍ ଲାଗେ କମ୍ ପକାଇବେ। ମୁଁ ବହୁତ ଟମାଟୋ ନେଇଯାଇଛି। ତାପରେ ପାଣି ଟିକେ, ମୁଁ ଏଇଟା ଜଷ୍ଟ ଏମିତି କୁକର୍ଟା ଥିଲା ତ ଡେକ୍ଚିରେ କରେଇରେ ସିଝେଇବା ଅପେକ୍ଷା ମୁଁ କୁକର୍ରେ ତାକୁ ସିଝେଇ ଦେଉଛି ଆଗ, କାରଣ ଆଗ ଅଛି ସିଝା ହେବ, ତାପରେ ପଛରେ ଯାଇକରି ବଘରା ହେବ। ତା ଦେହରେ ଟିକେ ପାଣି ଦେଲି, ପ୍ରାୟ ଅଧ ଲିଟରରୁ ଟିକେ ଅଧିକା। ତା ଦେହରେ ଟିକେ ଲୁଣ ପକାଇଦେଲି। ଲୁଣ, ଲଙ୍କା, ଲୁଣ, ହଳଦୀ, ଆପଣଙ୍କ ହଳଦୀ ତ ଏମିତି ପକାଇ, ମୁଁ ଅଧ ଚାମଚ ପକାଇଲି। ଲୁଣ ଅଧ ଚାମଚରୁ ଟିକେ ଅଧିକା ପକାଇଲି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ତାପରେ ଟମାଟୋ ପକାଇଲି। ତାପରେ ତାକୁ ଘୋଡ଼େଇ ଦେଲି ଟିକେ, ମାନେ କୁକର୍ ସିଟି ଦିଆ ହେଇନି, ଖାଲି ଏମିତି ଘୋଡ଼େଇ ଦେଲେ ତା ଦେହରୁ ବାମ୍ଫ ବାହାରୁଛି। ଏ ଦେଖନ୍ତୁ, ଏଇଟା ପୁରା ସିଝିଗଲା ସବୁ ଜିନିଷ। ହେଇ ଦେଖନ୍ତୁ, ଆଳୁ ପୁରା ଭାଙ୍ଗିଗଲା। ପ୍ରାୟ 10 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ଲାଗିବ ଏଇଟା ସିଝିବାକୁ। ସିଝିଗଲା, ବେଶୀ ସମୟ ଲାଗେନି, କାରଣ ଛୁଇଁ ବି ଜଲ୍ଦି ଶୁଭେ, ଘୋଡ଼େଇ ଦେଲେ ଜଲ୍ଦି ବି ଶୁଭେ। ମୁଁ ତା ଦେହରେ 2 ଚାମଚ, 2.5 ଚାମଚ ସୋରିଷ ତେଲ ନେଇଗଲି ଛୁଙ୍କ କରିବାକୁ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ରେସିପି ବହୁତ ଭଲ ଲାଗେ, ତାହେଲେ କମେଣ୍ଟ ତ ନିଶ୍ଚିତ କରିବେ ଯେ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ, ଟମାଟୋ ତରକାରୀ। ତା ଦେହରେ ବଡ଼ି ବି ଏବେ ପକାଇବି। ବଡ଼ି ନ ପକାଇଲେ ଆଉ ଟମାଟର ଆଉ ଛୁଇଁ, ବଡ଼ି, ଆଳୁ ଚକଟା ସେଇଟା କମ୍ବିନେସନ୍ଟା ହେଇପାରିବନି। ମୁଁ କ'ଣ କରେ ନା, ବଡ଼ି ଆଉ ଟାଇମ୍ ଟେକିଂ ହେବ ବୋଲି ବଡ଼ି ଅଲଗା ଭାଜେନି। ଏଇ ଯେଉଁ ତେଲ ପକାଇଲି ଯେଉଁ ବଘାରିବା ପାଇଁ, ସେଇ ତେଲରେ ବଡ଼ି ପକାଇଦିଏ। ଆଉ ସେ ବଡ଼ି ଭାଜି ହେଇଗଲେ ତାକୁ କାଢ଼ିଦିଏ, କାଢ଼ିଦେବି ତାପରେ, କାରଣ ଆଉ ଏକ୍ସଟ୍ରା ତେଲରେ କାହିଁ, ବଡ଼ି ତ ଏତିକି ଅଧା ତେଲ ପିଇଯିବ, ଆଗ ଦେଢ଼ ଚାମଚ ତେଲ ପିଇଯିବ। ତେଣୁ ତାକୁ କାଢ଼ି ଦେଇକି ରଖିଦେବି, ପଛରେ ପକାଇବି। ଏବେ ଯେଉଁ ସିଝା ତରକାରୀଟା ଢାଳି ସାରିଲା ପରେ ପଛରେ ପକାଇବି। ଫ୍ରେଣ୍ଡସ୍, ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ୱାଚ୍ କରୁଛନ୍ତି ରେସିପି, ସେମାନେ ପ୍ଲିଜ୍ ବେଲ୍ ବଜେଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବ। ଏବେ ଦେଖନ୍ତୁ, ବଡ଼ିଟା କାଢ଼ିଦେଲି। ତା ଦେହରେ ମୁଁ ଏ ସୋରିଷ ଆଉ ରସୁଣ ଟିକେ ବାଟିକି ରଖିଦେଇଥିଲି, ଏତିକି ତା ଦେହରେ ହେବ। ଏଇଟା 8-10 ପାଖୁଡ଼ା ରସୁଣ ଆଉ ହେବ 3 ଚାମଚ ଖଣ୍ଡେ ସୋରିଷ, ତାକୁ ବାଟିକି ରଖିଦେଇଥିଲି। ମୁଁ ଟିକେ ଭାଜିଦିଏ, ମୋର ଏଇଟା ଅଭ୍ୟାସ ଆଉ ଟିକେ ଭାଜିବା ପାଇଁ। ଆଉ ସୋରିଷ ଭାଜିଦେଲେ ହିଁ ମସଲାଟା ବଢ଼ିଆ ଲାଗେ। ତା ଦେହରେ ସେତେବେଳେ ତ ତା ଦେହରେ ଟିକେ ହଳଦୀ ପକାଇଲି, ଏବେ ଆଉ ତା ଦେହରେ ହଳଦୀ ପକାଇଲି। ଶୁଖିଲା ଲଙ୍କା ତ ପଡ଼ିଛି ଫୁଟଣରେ, ଆପଣମାନଙ୍କ ମନପସନ୍ଦର ଫୁଟଣ ଆପଣ ଫୁଟେଇବେ। ଆଉ ଏଇ ଛୁଙ୍କ ଦେଇଦେବା। ଏଇ ଛୁଙ୍କ ଲଗାଇଦେଲି, ତରକାରୀଟା ତା ଦେହରେ ପୁରା ଢାଳିଦେଲି। ସୋରିଷ ନଦେଲେ ଏ ତରକାରୀର ଆଉ ଟେଷ୍ଟ ଆସିବନି। ଖାଲି ତରକାରୀ କଲେ ସିଝା ସିଝା ଲାଗିବ। ଆପଣମାନେ ଗରମ ଭାତ ସାଙ୍ଗରେ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭାତ, ତରକାରୀ, ଆଉ ଯଦି ଆ ସାଙ୍ଗରେ ଅଣ୍ଡା ଆମଲେଟ୍ ହେଉ, ମାଛ ଭଜା ହେଉ, ଯାହା ବି ହେଉ, ନହେଲେ ଖାଲି ଯେକୌଣସି ଭଜା, ତରକାରୀ, ଶାଗ ହେଉ ବି, ଏଇଟା ବହୁତ ଆମ ଓଡ଼ିଶାର ବହୁତ ଫେମସ୍ ତରକାରୀ ଏଇଟା। ତାପରେ ଏବେ ଚାଲନ୍ତୁ ବଡ଼ି ପକାଇବା, କାରଣ ତରକାରୀଟା ହେଇଗଲାଣି, ପୁରା ସିଝିଗଲାଣି। ଏବେ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ତରକାରୀଟା ବାଢ଼ିଦେବି। Thank you for watching, friends. ଏଇଟା ବହୁତ ଛୋଟ ରେସିପି, ତେଣୁ ପ୍ଲିଜ୍ ପୁରା ଦେଖିବେ ରେସିପିଟାକୁ, ଅଧାରୁ ଛାଡ଼ିବେନି। Thank you for watching my Odia channel Fire Food. ଆଜି ପାଇଁ ଏତିକି। ପୁଣି କାଲି ମିଶିବା ବା ଆଉ କେଉଁ ଦିନ 2 ଦିନ ପରେ ରେସିପି କରି ମିଶିବା ଗୋଟେ ନୂଆ ରେସିପି ନେଇ। ସେତେବେଳେ ଯାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଷ୍ଟେ ବ୍ଲେସ୍ଡ। ପ୍ଲିଜ୍ ମୋ ଚ୍ୟାନେଲକୁ ଭୁଲିବେନି କି ମୋତେ ଭୁଲିବେନି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।